ବଲାଙ୍ଗୀରର ସୁନା ଝିଅ ମାନସୀ ତାଙ୍କ ସାହସିକତାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। କରୋନା ସମୟରେ ଉଦ୍ଧାର କରିଥିଲେ ବଲାଙ୍ଗୀର ଜିଲ୍ଲାର ଶହ ଶହ ଦାଦନ ପରିବାରକୁ। ଭୋକର ଭୂଗୋଳ ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ପ୍ରତିବର୍ଷ ହଜାର ହଜାର ଶ୍ରମିକ ପରିବାର ପେଟପାଟଣା ପାଇଁ ଦାଦନ ଭାବରେ ପଡ଼ୋଶୀ ରାଜ୍ୟକୁ ଯାଇଥାନ୍ତି। ସେଠାରେ ଅନେକ ନିର୍ଯାତନାର ଶିକାର ହୋଇ ଫେରୁଥିବା ବେଳେ କେହି କେହି ଶବ ହୋଇ ଫେରିବାର ଅନେକ ନଜର ରହିଛି। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଦେଶାନ୍ତର ଯାଇ ଶ୍ରମିକଙ୍କ ଦୁଃଖ ଦ୍ୱିଗୁଣିତ ହୋଇଯାଇଥିଲା। ବାହାର ରାଜ୍ୟରେ ଲକଡାଉନ ଯୋଗୁଁ ଫସି ରହିଥିବା ଶ୍ରମିକମାନେ ସତେ ଯେମିତି ନିଜ ଭିଟାମାଟି ଫେରିଯିବା ପାଇଁ ଅଣନିଶ୍ୱାସୀ ହୋଇଯାଇଥିଲେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦାଦନ ଶ୍ରମିକମାନଙ୍କୁ ନିଜ ଘରକୁ ଫେରାଇବା ପାଇଁ ପ୍ରୟାସ କରିଥିଲେ ବି ଦାଦନଙ୍କ ଘର ବାହୁଡ଼ା ଦୁଃଖ କାହାଣୀ ସବୁଠି ଚର୍ଚ୍ଚାରେ ରହିଥିଲା। ଏମିତି ଏକ ଦୁଃଖଭରା ଘର ବାହୁଡ଼ା କାହାଣୀ ଭିତରେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମଟିଆଭଟ୍ଟା ଗାଁର ସୁନା ଝିଅ ମାନସୀ ବରିହାଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ନିଜର ଉପସ୍ଥିତି ବୁଦ୍ଧି ଓ ସାହସ ଯୋଗୁଁ ତାମିଲନାଡୁର ଚେନ୍ନାଇ ନିକଟ କୁଦୁକୁପନ ଜିଡିଏମ୍ ଇଟା କାରଖାନାରେ କାମ କରୁଥିବା 350 ଶ୍ରମିକ ନିର୍ଯାତନାର ଶିକାର ହେଉଥିବା ନେଇ ଗାଁକୁ ଫୋନ୍ କରିଥିଲେ। ନିର୍ଯାତନାର ଭିଡିଓ ମଧ୍ୟ ଉଠାଇ ଗାଁକୁ ପଠାଇଥିଲେ।
କେନ୍ତା ବୋଲେ ସାର୍, ତାମାନେ 2 ହପ୍ତାର ଆଗରୁ କହିଥିଲା ତମକେ ଛୁଟି ଦେମି କରି କରି। ଆମେ 2 ସପ୍ତାହ କାମ କନୁ, ତାପରେ ଏଥର କାମ କରି ସାରନୁ, ଛୁଟି ମାଗନୁ। ସାର୍, 2 ହପ୍ତାହ ପରେ ଛୁଟି ଦେମୁ କହୁଥିଲ, ଛୁଟି ଦିଅ ସାର୍ କହେନୁ ଯେ ସେ ମୁଇଁ ଛୁଟି ଦେଇ ନି ପାରେ, ଚାଲତେ ଯାଅ କହେଲା ସାର୍। ସେନୁ ଏଥର ହେନୁ ଅଫିସରୁ ପଲେଇ ଆସ୍ନୁ, ରାନ୍ଧିକରି ଖାଏନୁ। ରାତି 3 ବଜେ ଉଠେଇ ଆସ୍ଲା, 2:30 ବଜେ ଉଠେଇ ଆଏଲା। ଏଥର 3 ବାଜିଲାନ ହେନ୍ତା ଏଥର ଆସ୍ଲା ଉଠେଇ ଆରୁ ଆମ୍କେ କହେଲା ଚାଲ କାମ କରି ଯେ ଆମେ କାମ କରି ନି ଯାଉଁ ସାର୍, ତମେ ଚାଲତେ ଯିବ କହେଲ, ଆମେ ଚାଲତେ ଯିମୁ ବଏନୁ। ଏଥର ତମର୍ ଲାଇସେନ୍ସ ଦେଖ କହିଲେ ଯେ ଆମର୍ ଲାଇସେନ୍ସ କାଣା ଯେ ଆମେ ନି ଜାନି, ସର୍ଦାର ଜାଣିଥିବା କହେନୁ, ହେତ୍କି କହେନୁ।
ଏ ଲକଡାଉନ୍ ହିସାବେ ସବୁ ଭାଟିକେ ବନ୍ଦ କରିଥିଲେ, କେନ୍ସି ଭାଟି ନି କାମ କରୁଥାଇ। ଆମକେ ବୋଲିଥିଲା 2 ହପ୍ତା ତମେ କାମ କର ଆର୍ ତମେ ଏତ୍କେ ଯିବ, ତୁମକେ ବଟେଇ ଦେମି, ନି ରଖେ ବୋଲିଥିଲା। ତେଣୁ ଏଟା 2 ହପ୍ତା ପରେ ଏତ୍କେ କହିଲେ ସବୁ ଲେବର୍, ତମେ ତ ସେଠ୍ କହିଥିଲ ଆମକେ ଛୁଟି ଦିଅ ଆରୁ ଆମକେ ଗାଡ଼ି କିରି ଦିଅ, ଆମକୁ ଯିମୁ, ତମେ 2 ହପ୍ତା ତ କାମ କର ବୋଲି କହିଥିଲ, 2 ହପ୍ତା କାମ କଲୁ ବୋଲି କୁହାଗଲା।
ଯାହା ଫଳରେ ଖପ୍ରାଖୋଲ ପୋଲିସ, ବଲାଙ୍ଗୀର ପ୍ରଶାସନ ଓ ଶ୍ରମ ବିଭାଗ ତାମିଲନାଡୁକୁ ଯୋଗାଯୋଗ କରି ସମସ୍ତ ନିର୍ଯାତିତ ଶ୍ରମିକଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇପାରିଥିଲେ। ମିଳିଥିବା ଖବର ଅନୁଯାୟୀ, ଗତ ଜୁନ୍ ମାସରେ ଇଟା ଭାଟିରେ କାମ କରୁଥିବା ଶ୍ରମିକମାନେ ନିଜ ଗାଁକୁ ଫେରିବାକୁ ଚାହୁଁଥିବା ବେଳେ ଜୁନ୍ 15 ତାରିଖ ଇଟା ଭାଟି ମାଲିକ ଶ୍ରମିକମାନଙ୍କୁ ଜୋର ଜବରଦସ୍ତ କାମ କରାଇବା ସହ ପ୍ରବଳ ମାଡ଼ ମାରିଥିଲା। ଯାହାକୁ ନେଇ ଝିଅଟି ଗାଁର ସମ୍ପର୍କୀୟ ସମାଜସେବୀ ପାଣ୍ଡବ ବରିହାଙ୍କୁ ଫୋନ କରି ଜଣାଇଲା ପରେ ପରିବାରର ସମ୍ପର୍କୀୟ ଖପ୍ରାଖୋଲ ଥାନା ଓ ଶ୍ରମ ବିଭାଗକୁ ଜଣାଇଥିଲେ। ଏହାପରେ ପ୍ରଶାସନ ତତ୍ପରତା ଦେଖାଇବା ସହ ତାମିଲନାଡୁର ଶ୍ରମ ବିଭାଗକୁ ଯୋଗାଯୋଗ କରିଥିଲା। ଏହାପରେ ଖପ୍ରାଖୋଲ ପୋଲିସ, ବଲାଙ୍ଗୀର ପ୍ରଶାସନ ଓ ଶ୍ରମ ବିଭାଗ ମିଳିତ ଭାବେ ଜୁନ୍ 17 ତାରିଖରେ ପ୍ରଥମେ 350 ଜଣ ନିର୍ଯାତିତ ଶ୍ରମିକଙ୍କୁ କୁଦୁକୁପନରୁ ଉଦ୍ଧାର କରି ବସ୍ ଯୋଗେ ତିରୁଭେଲମ ଟ୍ରେନ୍ ଷ୍ଟେସନ ଯାଏ ଛାଡ଼ି ଦେଇଥିଲେ। ଏହାପରେ ସେମାନେ ସେଠାରୁ ଟ୍ରେନ୍ ଯୋଗେ ବଲାଙ୍ଗୀରକୁ ଆସିଥିଲେ। 21 ତାରିଖ ଦିନ ଜିଲ୍ଲା ପ୍ରଶାସନ ତାଙ୍କୁ ବସ୍ ଯୋଗେ ନିଜ ନିଜ ପଞ୍ଚାୟତ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇ ଦେଇଥିଲା। ତେବେ ଏସବୁ ଉଦ୍ଧାର ଘଟଣା ପଛରେ ମାନସୀଙ୍କ ସାହସିକତାକୁ ନେଇ ଜିଲ୍ଲା ସମେତ ରାଜ୍ୟବ୍ୟାପୀ ଚାରିଆଡ଼େ ଚର୍ଚ୍ଚା। ଗତ ଜାନୁଆରୀ ମାସରେ ମାନସୀ ତାଙ୍କ ବାପା ଟିକନୁ ବରିହା ଓ ସାନ ଭଉଣୀ ଦହନା ତିନି ଜଣ ଯାକୁ କୁଦୁକୁପନକୁ ଇଟାବୁହା କାମ ପାଇଁ ଦାଦନ ଯିବାକୁ ଦାଦନ ସର୍ଦ୍ଦାରଠାରୁ ଅଗ୍ରିମ ଟଙ୍କା ନେଇଥିଲେ। ଏନେଇ ଗାଁର କିଛି ଯୁବକ ସୁନା ଝିଅ ମାନସୀର ସାହସିକତାକୁ ନେଇ ସୋସିଆଲ ମିଡିଆରେ ଛାଡ଼ିବା ପରେ ଜିଲ୍ଲା ଶ୍ରମ ବିଭାଗ ମାନସୀଙ୍କ ଘରେ ପହଞ୍ଚି ତଥ୍ୟ ସଂଗ୍ରହ କରିଥିଲା। କେବଳ 350 ନୁହନ୍ତି, ବରଂ ଆଖପାଖର 6000 ଶ୍ରମିକଙ୍କୁ ଉଦ୍ଧାର କରିବାରେ ମାନସୀଙ୍କ ସହଯୋଗ ରହିଥିବା ଜଣାପଡ଼ିଛି। ଗ୍ରାମୀଣ ଶ୍ରମ ଅଧିକାରୀ ଦିବ୍ୟାଶଙ୍କର ଧରୁଆ ମାନସୀଙ୍କ ଘରକୁ ଆସିଥିବା ଜାଣି ଆମ ପ୍ରତିନିଧି ସେମାନଙ୍କ ମତାମତ ନେବା ପାଇଁ ଯୋଗାଯୋଗ କରିବାରୁ ମାନସୀଙ୍କ ସାହସିକତାକୁ ଧନ୍ୟବାଦ ଦେବା ସହ ଜିଲ୍ଲା ଶ୍ରମ ଅଧିକାରୀଙ୍କ ନିର୍ଦ୍ଦେଶରେ ସେମାନେ ତଥ୍ୟ ସଂଗ୍ରହ କରୁଥିବା କହିଥିଲେ। ତେବେ ଦେଖାଯାଉ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ସୁନା ଝିଅ ମାନସୀର ସାହସିକତା ପାଇଁ କେଉଁ ପୁରସ୍କାର ଦେଉଛି, ତାହା କେବଳ ଦେଖିବାକୁ ବାକି ରହିଲା।